ଆଜି ଜିଲ୍ଲାର ବିକାଶ ପାଇଁ ପ୍ରାୟ 1047 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଶିଳାନ୍ୟାସ କରାଗଲା। ଏଥିରେ 105 କୋଟି ଟଙ୍କା ମୂଲ୍ୟର 23ଟି ପ୍ରକଳ୍ପର ଉଦ୍ଘାଟନ ଓ 702 କୋଟି ଟଙ୍କା ମୂଲ୍ୟର 64ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ଆମେ ସ୍ଥାପନା କରିଛନ୍ତି। ଆଜି ଶୁଭାରମ୍ଭ ହୋଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ସଡ଼କ ଉନ୍ନୟନ, ଜଳସେଚନ, ଛାତ୍ରୀନିବାସ, ଅଗ୍ନିଶମ ସେବା କେନ୍ଦ୍ର, ଷ୍ଟ୍ରିଟ୍ ଲାଇଟ୍, ପରିମଳ ବ୍ୟବସ୍ଥା, ବସ୍ ଷ୍ଟାଣ୍ଡ, ଷ୍ଟାଡିୟମ, ସ୍ୱାସ୍ଥ୍ୟ ଭିତ୍ତିଭୂମି, କଲ୍ୟାଣ ମଣ୍ଡପ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ତାକୁ ପ୍ରତିଷ୍ଠା କରିବା ପାଇଁ ଯାହା ଜନସାଧାରଣଙ୍କର ଦାବି ଅଛି, ଯାହା ଆପଣମାନଙ୍କର ଦାବି ଅଛି, ତାକୁ ଆମେ ଆଜି କରିବା ପାଇଁ ଯାଉଛନ୍ତି। ଆହୁରି ମଧ୍ୟ 2026-27 ବର୍ଷ ପାଇଁ ଜିଲ୍ଲାରେ 240 କୋଟି ଟଙ୍କା ମୂଲ୍ୟର ଆଉ 119ଟି ଗୁରୁତ୍ୱପୂର୍ଣ୍ଣ ନୂତନ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପାଇଁ ମୁଁ ଆଜି ଏଇଠି ଘୋଷଣା କରୁଛି। ସେ ପ୍ରକଳ୍ପ ଗୁଡ଼ିକ ମଧ୍ୟ ଆପଣଙ୍କର ଆଗାମୀ ଦିନରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଏସବୁ ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ଚାରିଗୋଟି ଭାଗରେ, ଚାରୋଟି ଭାଗରେ ବରଡ଼ାପାହାଡ଼ରୁ ଜାତୀୟ ରାଜପଥ 49 ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ, ଉନ୍ନତିକରଣ, କେନ୍ଦୁଝର ସଦର ସାଇ ମନ୍ଦିର ପାଖରେ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଷ୍ଟ୍ରିଟ୍ ଲାଇଟ୍, ବିଭିନ୍ନ ସ୍କୁଲର ଅତିରିକ୍ତ ଶ୍ରେଣୀଗୃହ, ଦକ୍ଷତା ବିକାଶ କେନ୍ଦ୍ର, ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ, ଅନ୍ୟାନ୍ୟ ସଡ଼କ ନିର୍ମାଣ ପ୍ରକଳ୍ପ, ମାର୍କେଟ କମ୍ପ୍ଲେକ୍ସ, ସୌରଚାଳିତ ପାନୀୟ ଜଳ ଯୋଗାଣ ଇତ୍ୟାଦି ମଧ୍ୟ ଇଏ ନୂଆ ପ୍ରକଳ୍ପ ଗୁଡ଼ିକ, ଯେଉଁଗୁଡ଼ିକରେ 119ଟି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଅଛି ଏବଂ 240 କୋଟି ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ଆଜି ମଧ୍ୟ ମୁଁ ଆପଣଙ୍କ ପାଖରେ ଘୋଷଣା କରୁଛି। ଏସବୁ ପ୍ରକଳ୍ପ ଗୁଡ଼ିକ ଆଗାମୀ ଦିନରେ ଜିଲ୍ଲାବାସୀଙ୍କର ମୌଳିକ ସେବା ଯୋଗାଇ ଦେବା ସହ ଜିଲ୍ଲାର ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବ। ଅତୀତରେ କେନ୍ଦୁଝର ଜିଲ୍ଲା ରାଜ୍ୟକୁ ବହୁତ ଦେଇଥିଲେ ମଧ୍ୟ କମ୍ ପାଇଛି, ଆଉ ଆଜି ଓଡ଼ିଶା ସରକାର ମଧ୍ୟ ତାର ଋଣ ଶୁଝୁଛନ୍ତି। ଆଜି କେନ୍ଦୁଝର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଏ କେନ୍ଦୁଝର ଜିଲ୍ଲାର ବିକାଶ କରିବା ପାଇଁ ମଧ୍ୟ ଖଣିଜ ସମ୍ପଦ ଭରାରୁ ଯେତିକି ରାଜସ୍ୱ, ରୟାଲ୍ଟି, ଡିଏମ୍ଏଫ୍, ଅମ୍ବାର୍ସିର ଅର୍ଥ, ସିଏସ୍ଆର୍ ଠୁ ଆରମ୍ଭ କରିକରି ଆପଣଙ୍କର କାମ୍ପା ଫଣ୍ଡ ପର୍ଯ୍ୟନ୍ତ ଯେଉଁ ସୋର୍ସ ଗୁଡ଼ିକ ଅଛି, ଆଜି ଆମ ପାଖରେ 15,000 କୋଟିରୁ ଅଧିକ ଟଙ୍କା କେବଳ ଡିଏମ୍ଏଫ୍ ଏବଂ ସମସ୍ତ ଅର୍ଥକୁ ବିନିଯୋଗ ଯଦି ଆମେ କରିବା, ତାହେଲେ 30,000 କୋଟିରୁ କମ୍ ହେବ ନାହିଁ। ଜିଲ୍ଲାର ବିକାଶ ପାଇଁ ଆମେ ଆଜି କାମ କରୁଛନ୍ତି। ଏଣୁ ଆପଣମାନଙ୍କୁ ମୋର କହିବା କଥା ହେଉଛି ଯେ ଆଜି ଅନେକ ପ୍ରକଳ୍ପ ଆମକୁ ଆହୁରି କରିବା ପାଇଁ ପଡ଼ିବ। ଆପଣମାନଙ୍କ ଯେଉଁ ଦାବି ଥିଲା ମେଗା ଷ୍ଟିଲ୍ ପ୍ଲାଣ୍ଟ, ଆଜି ଆପଣଙ୍କର ସେ ସ୍ୱପ୍ନ ମଧ୍ୟ ପୂରଣ ହେବା ପାଇଁ ଯାଉଛି। କେନ୍ଦୁଝରର ପାଟନାଠାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଥିରେ ଜେଏସ୍ଡବ୍ଲ୍ୟୁ ଭଳି ବହୁତ ବଡ଼ କମ୍ପାନୀ ଆଜି କରିବା ପାଇଁ ଯାଉଛନ୍ତି ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ତାର ଭିତ୍ତିପ୍ରସ୍ତର ସ୍ଥାପନା ଚାଲିଛି, ତାହାର ପବ୍ଲିକ ହିୟରିଂ, ଗ୍ରାମ ସଭା କାମ ଚାଲିଛି। ଆଜି ଆମ 7ରୁ ଅଧିକ ଗ୍ରାମରେ ଆଜି ପଲ୍ଲୀସଭା ସାରିଛୁ, ଆଉ କିଛି ଗ୍ରାମରେ ପଲ୍ଲୀସଭା ସରିଲା ପରେ ତାର ଭିତ୍ତିପ୍ରସ୍ତର ସ୍ଥାପନା ହେବା ପାଇଁ ଯାଉଛି ଏବଂ କେନ୍ଦୁଝର ଜିଲ୍ଲା ଶିଳ୍ପ ସମୃଦ୍ଧ ଜିଲ୍ଲା ହେବ। ଏଠି ଶ୍ୟାମ ଷ୍ଟିଲ୍ ଭଳି କମ୍ପାନୀ ଆସିକି କାମ କରିବା ପାଇଁ ଆମ ସହିତ ଏମ୍ଓୟୁ ସାଇନ୍ କରିଛନ୍ତି। ଏଠି ଆହୁରି ଆପଣଙ୍କର କାଶ୍ମୀର ଗ୍ରୁପର ମଧ୍ୟ ପ୍ରୋଜେକ୍ଟ ଆପଣଙ୍କର ଚମ୍ପାଡ଼ି ଏବଂ ସେ ଅଞ୍ଚଳରେ ପ୍ରୋଜେକ୍ଟ ହେଉଛି। ଆପଣଙ୍କର ହିଣ୍ଡାଲକୋ ଆପଣଙ୍କ ବେଦାନ୍ତ ତରଫରୁ ରୁଗୁଡ଼ିରେ ଫେରୋ ମେଙ୍ଗାନିଜ କାରଖାନା ପାଇଁ ଯାଉଛି। କେଆଇଡବ୍ଲ୍ୟୁରେ 10,000 କୋଟି ଟଙ୍କାର ପ୍ରକଳ୍ପ ଆସିବା ପାଇଁ ଯାଉଛି। ଏଇଭଳି ଭାବେ ଯଦି ଆମେ ଦେଖିବା, ତାହେଲେ ଲକ୍ଷାଧିକ କୋଟି ଟଙ୍କାର ପ୍ରକଳ୍ପ ଓଡ଼ିଶାରେ ଏବଂ କେନ୍ଦୁଝର ଜିଲ୍ଲାର କେବଳ ଲକ୍ଷାଧିକ କୋଟି ଟଙ୍କାର ପ୍ରୋଜେକ୍ଟ ହେବା ପାଇଁ ଯାଉଛି। ଏଥିରେ ଆମର ଯୁବକ ଯୁବତୀମାନେ ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ଆଇଟିଆଇ କରିଛନ୍ତି, ଯେଉଁମାନେ ଡିପ୍ଲୋମା କରିଛନ୍ତି, ଯେଉଁମାନେ ଡିଗ୍ରୀ ଇଞ୍ଜିନିୟର କରିଛନ୍ତି, ଯେଉଁମାନେ ଆପଣଙ୍କର ସ୍କିଲ୍ରେ ସେମାନେ ଦକ୍ଷତା ଅର୍ଜନ କରିଛନ୍ତି, ସେମାନଙ୍କୁ ଆମେ ଇଣ୍ଡଷ୍ଟ୍ରି ରେଡି କରିକରି ସେମାନଙ୍କୁ କାରଖାନାରେ ଜବ୍ ଦେବାର ଇଏ କଳ୍ପନା ଆଜି ଆମେ କରୁଛନ୍ତି। ପାଟନାର ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ଆଜି 35,000 କୋଟି ଟଙ୍କାରେ ପ୍ରକଳ୍ପ ହେବା ପାଇଁ ଯାଉଛି ପ୍ରଥମ ଫେଜ୍ରେ। ଆଗାମୀ ଦିନରେ ଯେତେବେଳେ ଦ୍ୱିତୀୟ ଫେଜ୍ ହେବ, ଇଏ 50,000 କୋଟି ଟଙ୍କାରୁ ଅଧିକ ପାର ହେଇଯିବ। ସେଇଭଳି ଭାବରେ ଆମେ ଯେଉଁ ଅନେକ ପ୍ରକଳ୍ପ ଆଜି କରିବା ପାଇଁ ଯାଉଛନ୍ତି, ଖାଲି କେବଳ ଶିଳ୍ପ ମାନେ ଷ୍ଟିଲ୍ ନୁହଁ, ଏଠି ଆମେ ଆପାରେଲ ଏବଂ ଟେକ୍ସଟାଇଲ ଭଳି ପ୍ରକଳ୍ପ ମଧ୍ୟ କରିବା ପାଇଁ ଯାଉଛନ୍ତି, ଡାଟା ସେଣ୍ଟର କରିବା ପାଇଁ ଯାଉଛନ୍ତି, ଟେକ୍ ବିଜନେସ୍ ପାର୍କ କରିବା ପାଇଁ ଯାଉଛନ୍ତି ଆଜି ଆମେ, ଯେଉଁଥିରେ ଅନେକ ହଜାର ହଜାର ପିଲା ନିଯୁକ୍ତି ପାଇପାରିବେ। ଆମେ ଯେଉଁ ଆପାରେଲ କରିଥିଲେ, ଗତ ଥର ମୁଁ ଆସିଥିଲି ଯେତେବେଳେ ବଳଭଦ୍ରପୁର ରାଙ୍କି ପାଖରେ, ସେଠି ଆମେ 200-300 କୋଟି ଟଙ୍କାର ପ୍ରକଳ୍ପକୁ ଶୁଭାରମ୍ଭ କରିଛନ୍ତି। ସେଠି 1000 କୋଟି ଟଙ୍କାର ପ୍ରକଳ୍ପ ହେବ, ଆପାରେଲ ହେବ। ଆମର ପାଖାପାଖି ପ୍ରାୟ 6-7 ହଜାରରୁ ଅଧିକ ବେସିକାଲି ମହିଳାମାନେ, ମା ଭଉଣୀମାନେ, ଆପଣମାନେ ସେଠି ଚାକିରି ପାଇପାରିବେ।
ଜବ୍ ପାଇପାରିବେ। ଆଉ ସେଥିପାଇଁ କିନ୍ତୁ ଆପଣମାନଙ୍କୁ ଏ ଜବ୍ କରିବା ପାଇଁ ହାତ ତ ଟେକିଦେଲେଣି ଆମର ମା ମାନେ ଅଧେ, କିନ୍ତୁ ଆପଣମାନଙ୍କୁ ସିଲେଇ ମେସିନ୍, ସିଲେଇ କାମ ଶିଖିବା ପାଇଁ ପଡ଼ିବ। ସିଲେଇ କାମ ଯିଏ ଯେତେ କରିପାରିବ ତା ପାଇଁ ଆଗେ ଚାକିରି ଥୁଆ। ଆମେ ସେଥିରେ ଡ୍ରେସ୍ ସିଲେଇବା, ବିଭିନ୍ନ ପ୍ରକାରର ଗାର୍ମେଣ୍ଟ ଆମେ ସିଲେଇବା ପାଇଁ ଯାହା ଆମକୁ କମ୍ପାନୀ ଦେବ ଆମକୁ କରିବା ପାଇଁ ପଡ଼ିବ। ଏବଂ ଏଇଠି ପାଖରେ ଥାଇକି ଟାଉନ ବସ୍ ସେଥିପାଇଁ ଆଗରୁ ଆମେ ଚଲେଇ ଦେଲୁଣି। ବଳଭଦ୍ରପୁରକୁ ଟାଉନ ବସ୍ ଯିବ, ଆପଣମାନେ ଯିବେ, ସେଠି ଆପଣଙ୍କର ସେ ଆପାରେଲ ଇଣ୍ଡଷ୍ଟ୍ରିରେ କାମ କରିବେ, ଆଉ ଥରେ ବସ୍ ନେଇକରି ଆପଣମାନଙ୍କୁ ସବୁ ଜାଗାରେ ଛାଡ଼ିଦେବ। ଏବଂ ସେଥିପାଇଁ ଆପଣମାନଙ୍କୁ ଏ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏ ପ୍ରକଳ୍ପର ଶିଳାନ୍ୟାସ ପରେ ଆଜି ଆରମ୍ଭ ହେବା ପାଇଁ ଯାଉଛି। ଡାଟା ସେଣ୍ଟର ଆଜି ଆପଣଙ୍କର ଆମର ନର୍ଥ ୟୁନିଭର୍ସିଟିର ବା ଧରଣୀଧର ୟୁନିଭର୍ସିଟିର ସାଉଥ କ୍ୟାମ୍ପସରେ ଇଏ ପ୍ରକଳ୍ପ ଆରମ୍ଭ ହେବା ପାଇଁ ଯାଉଛି। 250 କୋଟି ଟଙ୍କାର ଏ ପ୍ରକଳ୍ପରେ ସେଠି ବି 200ରୁ 300 ପିଲା କାମ କରିବେ, ଆମ ପିଲାମାନେ ସେଠି ଜବ୍ ପାଇବେ। ଡାଟା ସେଣ୍ଟର ଗୋଟିଏ ଓଡ଼ିଶାର ଦ୍ୱିତୀୟ ଡାଟା ସେଣ୍ଟର ଇଏ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ପରେ କେନ୍ଦୁଝରରେ ହେବା ପାଇଁ ଯାଉଛି। ଇଏ ଅତ୍ୟନ୍ତ ଆବଶ୍ୟକତା ଅଛି ଆଜି ଦିନରେ। ସେଇଭଳି ଭାବରେ ଟେକ୍ ବିଜନେସ୍ ପାର୍କ ଏ କେନ୍ଦୁଝରରେ ତିଆରି ହେବ ଏବଂ ସେଥିପାଇଁ ଆସନ୍ତା ମାସମାନଙ୍କରେ ଯେତେବେଳେ ମୁଁ ଆସିବି ଶିଳାନ୍ୟାସ କରିବା ପାଇଁ, ଆପଣଙ୍କର କେନ୍ଦୁଝରର ଉପକଣ୍ଠରେ ଏକ 13-14 ମହଲା ବିଶିଷ୍ଟ ବିଶାଳ ଏକ ବିଲ୍ଡିଂରେ ଇଏ ପ୍ରକଳ୍ପ ଆରମ୍ଭ ହେବ ଏବଂ ଯେଉଁଥିରେ କି ଏଠି ମଧ୍ୟ ଶହ ଶହ ପିଲା ନିଯୁକ୍ତି ପାଇବେ ଏବଂ ଧୀରେ ଧୀରେ କେନ୍ଦୁଝର ଇଏ ଗାଉଁଲିଆ ସହରରୁ ଗୋଟିଏ ବଡ଼ ମେଗା ମାନେ ଆପଣଙ୍କର ଗ୍ରେଟର କେଉଁଝର ସହର ହେବା ପାଇଁ ଇଏ ପ୍ରକାରର ବ୍ୟବସ୍ଥା ଆଜି ଆମ ସରକାର କରିବା ପାଇଁ ଯାଉଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।